ଟିଉସନ ପଢ଼ୁଥିବା ଝିଅ ସହିତ ସମ୍ପର୍କ ରଖୁଥିଲା ଟିଉସନ ସାର୍।
ସେତେବେଳେ ମୋ ସହିତ ସେ ଖରାପ ବ୍ୟବହାର କରୁଥିଲେ ଏବଂ ଜୋର ଜବରଦସ୍ତି ବିଭିନ୍ନ ପ୍ରକାର କଥା କହୁଥିଲେ ଏବଂ ମୋ ସହିତ ଖରାପ ଫଟୋ ମଧ୍ୟ ଉଠାଇଥିଲେ।
ମୁଣ୍ଡ ତଳକୁ କରି ବସିଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଏ ଝିଅ ଏବେ ଯୁକ୍ତ ଦୁଇରେ ପାଠ ପଢ଼ୁଛି, କିନ୍ତୁ 2023 ମସିହାରେ ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ଆଉ ଗାଁର ଏହି ଟିଉସନ ସାରଙ୍କ ପାଖକୁ ଝିଅ ଟିଉସନ ଯାଉଥିଲା। ଟିଉସନ ସାରଙ୍କ ନାଁ ହେଉଛି ତାପସ ବେରା, ଯିଏକି ଏମିତି ନବମ ଦଶମ ପିଲାଙ୍କୁ ଟିଉସନ ପଢ଼ାଉଥିଲେ, ଯାହାଫଳରେ ଏହି ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ମଧ୍ୟ ସେହି ସାରଙ୍କ ପାଖକୁ ଯାଉଥିଲା। କିନ୍ତୁ ବିଭିନ୍ନ ଆଳରେ ଝିଅକୁ ପାଖକୁ ଡାକି ଟିଉସନ ଭିତରେ ସାର୍ ଝିଅ ସହିତ ଦୁର୍ବ୍ୟବହାର କରୁଥିଲେ। କେତେବେଳେ ଟିଉସନ ଭିତରେ ସାର୍ ଝିଅର ସମ୍ବେଦନଶୀଳ ଜାଗାକୁ ସ୍ପର୍ଶ କରୁଥିଲେ ତ ପୁଣି କେତେବେଳେ ଶାରୀରିକ ସମ୍ପର୍କ ରଖିବାକୁ ଜୋର ଜବରଦସ୍ତ କରୁଥିଲେ। ତାକୁ ନେଇ ଝିଅ ସହିତ ଏହି ସାର୍ କୁଆଡ଼େ ଅନେକ ଥର ଫଟୋ ମଧ୍ୟ ଉଠାଇଥିଲେ। ଏମିତିକି ଅସଂଯତ ଅବସ୍ଥାରେ ଫଟୋ ଉଠାଇ ସାର୍ ନିଜ ମୋବାଇଲରେ ରଖୁଥିଲେ, ଯେଉଁ ସବୁ କଥା ଝିଅ ଆସି ନିଜ ଘର ଲୋକଙ୍କୁ ଜଣାଇଥିଲା। ପରେ ଘର ଲୋକ ଆଉ ଝିଅକୁ ଟିଉସନ ମଧ୍ୟ ଛାଡ଼ି ନଥିଲେ। ଏମିତି ଅନେକ ଦିନ ହେଲା ପରେ ସେଇ ଟିଉସନ ସାର୍ ଝିଅ ପାଖକୁ ମୋବାଇଲରେ ଅଶ୍ଳୀଳ ମେସେଜ କରୁଥିଲେ, ପ୍ରେମ ନିବେଦନ କରୁଥିଲେ। ଆଉ ଯଦି ଝିଅ ନ ପ୍ରେମ କରେ ତାହେଲେ ତାକୁ ପାଠ ପଢ଼ାଇ ଦେବେନି କହି ଏମିତି ଧମକ ଦେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଝିଅ ଏବେ ଯୁକ୍ତ ଦୁଇରେ ପାଠ ପଢ଼ୁଛି, ଝିଅ କଲେଜ ଯାଉଛି, ଶେଷରେ ଏହି ଟିଉସନ ସାର୍ ତାପସ ବେରା ଝିଅକୁ ମଝି ରାସ୍ତାରେ ଅଟକାଇ ତାକୁ ଧମକ ଦେଉଛନ୍ତି। ଯଦି ଝିଅ ଟିଉସନ ସାର୍ଙ୍କ କଥାରେ ରାଜି ନ ହୁଏ ତାହେଲେ ତାର ଫଟୋ ଆଉ ଭିଡ଼ିଓ ସବୁକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବା ପାଇଁ ତାପସ ବେରା କୁଆଡ଼େ ନାଲି ଆଖି ଦେଖାଉଛି, ଯେଉଁଥିପାଇଁ ଝିଅ ବାଧ୍ୟ ହୋଇ ଏତେ ଦିନ ଧରି ଚୁପ୍ ରହିଥିବା ବେଳେ ଆଜି କିନ୍ତୁ ଟିଉସନ ସାର୍ଙ୍କ ନାଁରେ ଥାନାରେ ଅଭିଯୋଗ କରିଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଟିଉସନ ସାର୍, ଯାହାଙ୍କ ନାଁରେ ଏହି ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଯୁବତୀଙ୍କ ସହିତ ଟିଉସନ ଭିତରେ ସାର୍ ଜଣକ ଯାହା ସବୁ କରିଥିଲା ତାହା ଗୋଟି ଗୋଟି କରି ପୋଲିସକୁ ଜଣାଇବା ସହିତ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ଯେତେବେଳେ 2023 ମସିହାରେ ନବମ ଶ୍ରେଣୀରେ ପଢ଼ୁଥିଲି, ମୋ ଗାଁର ତାପସ ବେହେରାଙ୍କ ପାଖକୁ ମୁଁ କୋଚିଂ ଯାଉଥିଲି। ସେତେବେଳେ ମୋ ସହିତ ସେ ଖରାପ ବ୍ୟବହାର କରୁଥିଲେ ଏବଂ ଜୋର ଜବରଦସ୍ତି ବିଭିନ୍ନ ପ୍ରକାର କଥା କହୁଥିଲେ ଏବଂ ମୋ ସହିତ ଖରାପ ଫଟୋ ମଧ୍ୟ ଉଠାଇଥିଲେ। ଏବଂ ସେତେବେଳେ ମୁଁ ବାଧ୍ୟ ହୋଇ ଘରେ କଥା କହିଥିଲି। ଘରେ କହିବାରୁ ମୋ ଘର ଲୋକ କୋଚିଂ ମଧ୍ୟ ବନ୍ଦ କରିଥିଲେ। ଦଶମ ବେଳେ ମୁଁ ଯେତେବେଳେ ପରୀକ୍ଷା ପାଖେଇ ଆସିଥିଲା, ସେତେବେଳେ ସେ ମଧ୍ୟ ମୋତେ ବାବ ଏ ସେ ଏମିତି ବହୁତ ପ୍ରକାର କଥା, ଖରାପ କଥା କହୁଥିଲା। ସେତେବେଳେ ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେଇଛି ରାହାମା କଲେଜରେ, ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ସେ ବାଟରେ ଆସି ମୋତେ ଟଣା ହିଞ୍ଚଡ଼ା କରିବା ସହିତ ସେ ଧମକ ଦେଇଛି ଯେ ପୂର୍ବରୁ ଥିବା ଖରାପ ଫଟୋ ସବୁ ସେ ମୋର ଭାଇରାଲ୍ କରିବ ଏବଂ ଇତ୍ୟାଦି ଇତ୍ୟାଦି କଥା ସବୁ ସେ ମଧ୍ୟ କହିଛି। ହଁ, ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ ଜୋର ଜବରଦସ୍ତ।
ଏବେ କ'ଣ ଚାହୁଁଛ? କ'ଣ ଚାହୁଁଛ ଏବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ନଚେତ୍?
ନଚେତ୍ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବି।
ନାଇଁ ମା, ତମେ ତାକୁ ଯେତେବେଳେ ବାରଣ କରୁଛ କି କେବେ ଆପଣ କହିନାହାନ୍ତି ସେମିତି? ତ ବାରଣ କଲା ପରେ ସେ ଅଟକିନି?
ନା।
ସେ କ'ଣ ବାସା ହେଇଛି ନା ବଡ଼ ପିଲା ଅଛି?
ବାହା ହେଇଛି, ତାଙ୍କର 2ଟା ପିଲା ଅଛି। ସେ ଟିଉସନ୍ କଲାବେଳେ ମଧ୍ୟ ଝିଅକୁ ଭଲ ପାଇ ବାହା ହେଇଛି।
ତେବେ ଏଇଭଳି ଗୋଟିଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ଏହି ଯୁବତୀ ଜଣକ କଲେଜ ଯିବା ବାଟରେ ତାପସ ବେରା ନାମକ ଏହି ଟିଉସନ ସାର୍ ଝିଅକୁ ଅଟକାଇଥିଲେ। ଝିଅକୁ ଅଟକାଇ ତାକୁ ଧମକ ଦେଇଥିଲେ ଏବଂ ତାଙ୍କ କଥାରେ ରାଜି ନହେଲେ ମୋବାଇଲରେ ଥିବା ସବୁ ଅଶ୍ଳୀଳ ଫଟୋ ଆଉ ଭିଡ଼ିଓକୁ ଭାଇରାଲ କରିଦେବା ପାଇଁ ସେ ନାଲି ଆଖି ଦେଖାଇଥିଲେ। ଯେଉଁ ଫଟୋ ଭିଡ଼ିଓକୁ ତାପସ ବେରା ଝିଅ ନବମ ଶ୍ରେଣୀ ପାଠ ପଢ଼ିଲା ସମୟରେ ଉଠାଇଥିଲେ, ସେହି ଫଟୋକୁ ଭାଇରାଲ କରିଦେବା କଥା କହି ଝିଅକୁ ପ୍ରେମ ନିବେଦନ କରିଥିଲେ, ଯେଉଁଥିପାଇଁ ଝିଅ ବାଧ୍ୟ ହୋଇ ସାମୁଦ୍ରିକ ଥାନାରେ ତାପସ ସାରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଅନେକ ସାଂଘାତିକ ଦଫା ରୁଜୁ କରି ଚୁପ୍ ବସିଯାଇଥିବା ନେଇ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା କେବେ ପୋଲିସ ପ୍ରଶାସନ ସେଇ ତାପସ ବେରା ନାମକ ଟିଉସନ ସାର୍ଙ୍କୁ ଗିରଫ କରୁଛି ଆଉ କେବେ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୋ ଝିଅ ତାପସ ବେରା ପାଖକୁ ଟିଉସନ୍ ଯାଉଥିଲା। ଟିଉସନରେ ଝିଅ ସହିତ ଖରାପ ବ୍ୟବହାର କରିଛି, ଟଣା ହଚରା କରିଛି, ତା ଦେହରେ ହାତ ମାରିଛି। ସେଥିପାଇଁ ଝିଅ ଆସି ଆମ ଘର ଜଣାଇଲା। ଜଣାଇଲ ମୋ ଆମେ ଝିଅ ଇଜ୍ଜତ ପାଇଁ ବାହାରକୁ କଥା ବାହାର କଲିନି, ରଖିଲି।
ପୁଣି ଏଇ ଅଗଷ୍ଟ 15 ଦିନ କଲେଜ ଯିବା ବେଳେ ଝିଅକୁ ଅଟକାଇ ଟଣା ହଟରା କରି ତା ସହିତ ଫଟୋ ଉଠାଇ ଖରାପ ବ୍ୟବହାର କରିଛି। ଝିଅକୁ କହିଛି, ତୁ ଯଦି ମୋ କଥା ନ ମାନିବୁ ତୋତେ ଉଠେଇ ନେବି ଆଉ ସେ ଫଟୋ ସବୁ ଭାଇରାଲ କରିଦେବି।
କି ଫଟୋ ଅଛି ତା ପାଖରେ?
2 ଜଣର ଫଟୋ ଉଠାଇଛି, ଖରାପ ଫଟୋ। ଏଥିପାଇଁ ଆମେ ଯାଇ ଥାନାରେ ଏଫଆଇଆର ଦେଲୁ। ଆଜି 3 ଦିନ ହେଲା କିଛି ନ୍ୟାୟ ମିଳିଲାନି। ଆମେ ସେଥିପାଇଁ ଆଉ 2 ଦିନ ଅପେକ୍ଷା କରୁଛି, ନ୍ୟାୟ ନ ମିଳିଲେ ବାଧ୍ୟ ହୋଇ ଆତ୍ମହତ୍ୟା କରିବି।
କାହିଁକି ଆତ୍ମହତ୍ୟା କରିବେ?
ହଁ, ଝିଅର ନ୍ୟାୟ ମିଳିଲେ।
ସେ ତାପସ ବେହେରା କ'ଣ କରେ? ଟ୍ୟୁସନ କରେ?
ହଁ।
ବାହା ହେଇଛି ସେ?
ହଁ, ତା 2ଟା ଝିଅ।
ସେ ବିବାହିତ?
ହଁ।
ଘରେ ଖାଇବା ପିଇବା ଏବେ ଚାଲିଛି? ଝିଅ କନ୍ଦାକଟା?
ହଁ, ଝିଅ କନ୍ଦାକଟା କରୁଛି। ଆମେ କଲେଜ ବନ୍ଦ କରିଦେଇଛି। ଝିଅ କହୁଛି ମୁଁ ଆତ୍ମହତ୍ୟା କରିବି। ଝିଅକୁ ଜଗିକି ରଖିଛି। ଝିଅ କହୁଛି ମୋତେ ନାଇଁ ନ୍ୟାୟ ମିଳିଲେ ମୁଁ ଆତ୍ମହତ୍ୟା କରିବି।
ପୋଲିସ କ'ଣ କହୁଛି?
ପୋଲିସ ତ 3 ଦିନ ହେଲା ଏଫଆଇଆର ଦେଲି, ପୋଲିସ ଏପର୍ଯ୍ୟନ୍ତ କିଛି ନ୍ୟାୟ ଦେଇନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ପାଇବା ପାଇଁ ଚାହୁଁଛି।
କ'ଣ ନ୍ୟାୟ?
ନ୍ୟାୟ ତାକୁ ଆରେଷ୍ଟ କରିବା ପାଇଁ। ନ୍ୟାୟ ନ ମିଳିଲେ ଆମେ ବାଧ୍ୟ ହୋଇ ଥାନାରେ ଯାଇ ଆତ୍ମହତ୍ୟା କରିବି ମା ଝିଅ।
ଠିକ୍, ଏତିକି ବଢ଼ିଆ।
ରାତିରେ ଫୋନ୍ କରି କହିଲା ଯେ ସେ ତାପସ ବେହେରା।
କେତେ ରାତିରେ ଫୋନ୍ କରିଥିଲା?
ହଁ, ରାତ୍ରି କେତେବେଳେ 2ଟାର ହେବ। ସେତେ ରାତିରେ ଫୋନ୍ ଆସିଲା। ଫୋନ୍ ଆସି ତ ମୁଁ ଫୋନ୍ଟା ତୁଳିଲି। ଝିଅ ତ ନିଦ ହେଉଛି, ମୁଁ ଫୋନ୍ଟା ତୁଳିଲି। କେ ନା ମୁଁ ସେଇ ଟିଉସନ୍ ମାଷ୍ଟର ନା କହିବା ସେଇ ତାପସ ବେହେରା କହିଲା, ମୁଁ ତାପସ, କ'ଣ ପାଇଁ ଫୋନ୍ କରିଛୁ ଏତେ ରାତିରେ? ମୁଁ ପଚାରିଲି। ରାତିରେ କହିଲା ସେ ରାତିରେ ପଢ଼ୁଛି କି ନା ଝିଅ, ସେଇ ପାଇଁ ମୁଁ ଫୋନ୍ କରିଲି। ସେଇ ପାଇଁ ଆମେ ତାକୁ କହିଲି ଯେ ଝିଅ ପଢ଼ିଲେ ପଢ଼ିବ, ତୁ ତୋ ପାଖକୁ ତ ଦିନ ଟିଉସନ୍ ଯାଉଛି, ତୁ କହିବୁ ସେଠି, ତୁ ଏତେ ରାତିରେ କାହିଁ ଫୋନ୍ କରିଲୁ? ସେଇ ପାଇଁ ମୁଁ ତାକେ ଧମକ ଦେଲି, ତୁ କାଲି ଆମ ବାଟରେ ଆସିଲେ ଏପଟେ ମୁଁ ତୋକେ ଦେଖିବି। ତାକୁ ମୁଁ ରାତିରେ ଏକୁଟିଆ କହିଲି। କହିତେ ସେଇଦିନ ଆଉ ଫୋନ୍ ଟୋନ୍ ମୁଁ
ମାଉସୀ, ନାତୁଣୀ ଆପଣଙ୍କୁ କିଛି କହିଛି ଯୋଉ ତାପସ ତା ସହିତ ଖରାପ ବ୍ୟବହାର କରେ ବିଭିନ୍ନ ପ୍ରକାର?
ହଁ, ନାତୁଣୀ କହିଛି।
କ'ଣ?
ସେ ଯିବନି ଟିଉସନ୍ ଯିବନି ଯେତେବେଳେ କହିଲା ଯେ ମୁଁ ଆଉ ଟିଉସନ୍ ଯିବାନି। କାହିଁ ଯିବୁନି? ନା ସେ ତାପସ ବେହେରା ଭଲ ଲୋକ ନୁହଁ, ସେ ଖାଲି ଆଲତୁ ଫାଲତୁ କଥା କହିବ ଆଉ ସେ ଦେହରେ ହାତ ମାରିଦେବ, ଆର୍ ସେଇ ପାଇଁ ମୁଁ ଭଲ ଲାଗେନି ତା ପାଖକୁ ଟିଉସନ୍ ଯିବାକୁ। ଆମର ବି ଟିଉସନ୍ ବନ୍ଦ କରିଦେଲି। ଝିଅ ତ ଏମିତି କଥା କହୁଛି, ତା ଲୋକଟା ଭଲ ନୁହଁ, ତାକେ ମୁଁ ଟିଉସନ୍ ବନ୍ଦ କରିଦେଲି।
କିଏ ସେ ତାପସ ବେହେରା? କୋଉଠି ତା ଘର?
ତା ଘର ଏଇ ସୁନ୍ଦି।
କ'ଣ ବାସା ହେଇଛି ସେ ନା କ'ଣ?
ତାର ଦୁଇଟା ପିଲା। ସେ ଆଗରୁ ଟିଉସନ୍ କରିଥାନ୍ତି, ଝିଅକୁ ଭଲ ପାଇକି ବାହା ହେଇ ଆସିଥିଲା।
ସତରେ?
ସତରେ।
ସେ ଯୋଉ ନାତୁଣୀ ସହିତ ତା ଖରାପ ଫଟୋ ଅଛି?
ଖରାପ, ହଁ। ଆଜ୍ଞା, ହଁ, ଫଟୋ ଉଠେଇଛେ।
ସେ ଫଟୋ କୋଉଠି ଅଛି?
ଫଟୋ ବାବା ତା ମୋବାଇଲ ଅଛି କି କ'ଣ?
ସେ କହୁଛି ଫଟୋ ଭାଇରାଲ କରିଦେବା ପାଇଁ ଧମକ ଦଉଛି କି ମୁଁ ଯଦି ମତେ ନ ବାହା ହବ ଫଟୋ ଛାଡ଼ିଦେବି।
ହଁ, ଏଗୁଡ଼ା ତା ଝିଅକୁ କହିଛି। ସେ ତ ବାଟରେ କହୁଛି ଯେ ତୁ ଯଦି ଆମ କଥା ନ ଶୁଣିବୁ ତୋକେ ତୁଳିକି ନେବ, ତୋର ଫଟୋ ତୁଳିକି ଛାଡ଼ିବା, ଏମିତି ସବୁ କଥା କହିଛି। ଏବେ ନାତୁଣୀ ଭୟରେ ଡରରେ କହୁଛି କ'ଣ ଯେ ମୁଁ ଏତେ କଥା ଶୁଣିବ, ଏତେ ବଦନାମ ନେବ, ସେଇ ପାଇଁ ମୁଁ ଆଉ ପଢ଼ିବିନି, ଆଉ ମରିଯିବି ମୁଁ।
କ'ଣ ଚାହୁଁଛୁ ମା, ତୁ କ'ଣ ଚାହୁଁଛୁ?
ଆମେ ଯାଇছি ତାର ନ୍ୟାୟ ମିଳୁ। ଗୋଟେ ନାତୁଣୀ ମୋର, ତାର ନ୍ୟାୟ ମିଳିବନି, ଏଇ ବଦନାମ କ'ଣ ଭଲ ହେବନି ବୋଲି ଆଜି ମୁଁ ଥାନାର ଆଶ୍ରୟ ନେଇଛି, କିନ୍ତୁ ଥାନାବାଲା ତ ବୁଝୁନି କିଛି।
ବ୍ୟୁରୋ ଇନପୁଟ୍ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.